ପରିସ୍ଥିତି। ରାଜା ଜୟବୀର ମଧ୍ୟେ ମଧ୍ୟେ ଛଦ୍ମବେଶ ପକାଇ ନିଜ ରାଜଧାନୀ ସହରରେ ବୁଲୁଥାନ୍ତି। ଥରେ ସେ ଠିକ୍ କଲେ କି ସହର ଛାଡ଼ି ଆଉ ଟିକିଏ ଦୂରକୁ ଯାଇ ସହରତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ଅବସ୍ଥା ଦେଖିବେ। ରାତିରେ ଜୁଆଖେଳ, ଗୁଣ୍ଡାମି ଇତ୍ୟାଦି ହେଉଥିବାର ଖବର ସେ ପାଉଥିଲେ। ତାର ସତ୍ୟାସତ୍ୟ ପରୀକ୍ଷା କରି ଦେଖିବାକୁ ତାଙ୍କର ମନେହେଲା। ଦିନେ ରାତିରେ ସେ ସହର ପାଖରେ ଥିବା ଗୋଟିଏ ଗାଁ ଭିତର ଦେଇ ଆସୁଥାନ୍ତି। ଦଳେ ଡାକୁ ତାଙ୍କୁ ଘେରିଗଲେ। ସେମାନେ ତାଙ୍କ ଲୁଗାପଟା ତଲାସ କଲେ, କିନ୍ତୁ କୌଣସି ମୂଲ୍ୟବାନ ଚିଜ ବା ପଇସାପତ୍ର ପାଇଲେ ନାହିଁ। ବିରକ୍ତ ହୋଇ ସେମାନେ ତାଙ୍କୁ ଗୋଟାଏ ଧକ୍କା ଦେଲେ। ସେ ତଳେ ପଡ଼ିଗଲେ। ଡାକୁମାନେ ଚାଲିଗଲେ। କହିବା ବାହୁଲ୍ୟ, ପଥିକ ଜଣକ ଯେ ସ୍ୱୟଂ ରାଜା ଏକଥା ଡାକୁମାନେ ଜାଣିନଥିଲେ। ରାଜା ଉଠିପଡ଼ି ପୁଣି ଚାଲିଲେ। ସେତିକିବେଳେ ଶେଖର ନାମକ ରାଜାଙ୍କ ଦରବାରର ଜଣେ ଅମାତ୍ୟ ଜଣେ ବନ୍ଧୁ ଘରୁ ଫେରୁଥିଲେ। ସେ ଦୂରରୁ ଦୃଶ୍ୟଟି ଦେଖିଲେ। ସେ ଆସି ପଛରୁ ରାଜାଙ୍କୁ ଲକ୍ଷ୍ୟ କରି ଅନୁମାନ କରିନେଲେ ଯେ ସେ ରାଜା। ସନ୍ଦେହ ମୋଚନ ନିମନ୍ତେ ସେ ପଛେ ପଛେ ଚାଲିଲେ। ଯେତେବେଳେ ରାଜା ଯାଇ ଉଆସରେ ପ୍ରବେଶ କଲେ, ସେତେବେଳେ ଶେଖର ରାଜାଙ୍କ ପରିଚୟ ଉପରେ ନିଶ୍ଚିତ ହୋଇ ଘରକୁ ଫେରିଲେ। ପରଦିନ ଦେଖାଗଲା, ଦରବାରରେ ରାଜା ଅତ୍ୟନ୍ତ ବିମର୍ଷ ଭାବରେ ବସିଥାନ୍ତି। କଥା ହେଲା, ପୂର୍ବଦିନ ରାତିରେ ସେ ଯେପରି ଅପମାନ ଅନୁଭବ କରୁଥିଲେ, ସେପରି ପୂର୍ବରୁ କେବେ ଅନୁଭବ କରିନଥିଲେ। ସେହି ଅପମାନ ଭାରରେ ସେ ନଇଁ ପଡ଼ିଥିଲେ। ଶେଖର କଥା ପ୍ରସଙ୍ଗରେ ଆଉ ଜଣେ ଅମାତ୍ୟଙ୍କୁ କହିଲେ, ଆରେ ଭାଇ, କୌଣସି ବସ୍ତୁର ଅସଲ ମୂଲ୍ୟ ଯାହା ହେଉନା କାହିଁକି, ବସ୍ତୁଟି ସ୍ଥୂଳ ଭାବରେ କେଉଁଠି ଅଛି, କିପରି ଅବସ୍ଥାରେ ଅଛି, ସାଧାରଣଙ୍କ ଆଖିରେ ସେହି ଅନୁସାରେ ତାର ମୂଲ୍ୟ ନିରୂପଣ ହୋଇଥାଏ। ରାସ୍ତାରେ ଫୁଲଟିଏ ପଡ଼ିଥିଲେ ତାକୁ ଲୋକେ ଦଳି ଚକଟି ଚାଲିଯିବେ, କିନ୍ତୁ ସେଇ ଫୁଲ ଯଦି ଦିଅଁଙ୍କ ପାଖରେ ଲାଗିଥିବ, ତାକୁ ସମସ୍ତେ ମୁଣ୍ଡରେ ଲଗାଇବେ। ହଠାତ୍ ରାଜାଙ୍କ ମୁହଁରେ ହସ ଫୁଟିଲା। ସେ ବୁଝିଲେ, ଗତ ରାତିରେ ଅପମାନ ପାଇଥିବା ବ୍ୟକ୍ତି ଜଣଙ୍କ ରାଜା ନୁହେଁ, ସାଧାରଣ ପଥଚାରୀ। ଶେଖର ଆହୁରି କହିଲେ, ଖଣ୍ଡିଏ କପଡ଼ାର ଉଦାହରଣ ନିଅ। ଯଦି କପଡ଼ା ଖଣ୍ଡିକ ତମ ମୁଣ୍ଡରେ ବନ୍ଧା ହୋଇଥିବ, ତେବେ ତାହା ହେଲା ପଗଡ଼ି। ଦେହରେ ଗୁଡ଼ା ହୋଇଥିଲେ ଚଦର। ତମେ ଯଦି ଗାଧୋଇ ସାରି ସେଇ କପଡ଼ାରେ ଦେହ ପୋଛି ହେଉଥିବ, ତାହା ଗାମୁଛା। ତାପରେ ସେ ଖଣ୍ଡିଏ କାଠ ବାହାର କଲେ। ତହିଁ ଉପରେ ସୁନ୍ଦର ଠାକୁର ମୂର୍ତ୍ତିଟିଏ ଖୋଦେଇ ହୋଇଥିଲା। ସେ କହିଲେ, 2-3 ଦିନ ତଳେ ଏ କାଠ ଖଣ୍ଡିକ ଆଣି ମୋ ଘର ଭିତରେ ମୁଁ ରଖିଥିଲି। ମୋର ଜଣେ ବନ୍ଧୁ ଘର ଭିତରେ ପଶି ସେଠାରେ ପଡ଼ିଥିବା କାଠଟିକୁ ତାଙ୍କ ଗୋଡ଼ରେ ଘୁଞ୍ଚେଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ସେଭଳି କରିପାରିବେ? ଏହା କିନ୍ତୁ ସେଇ କାଠ। ରାଜାଙ୍କ ବିମର୍ଷ ଭାବ ପୂରାପୂରି ଦୂର ହୋଇଗଲା। ସେ ବୁଝିଲେ, ବାସ୍ତବିକ ପରିସ୍ଥିତି ଉପରେ ବହୁ କଥା ନିର୍ଭର କରେ।